ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଦୋ ପିଆଜା ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭେଣ୍ଡି ଦୋ ପିଆଜା କରିବା ପାଇଁ ଏଠି ମୁଁ କିଛି ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇକି ତାପରେ ଏମିତି ଟିକେ ଲମ୍ବା କରି କାଟିକି ରଖିଛି। ଗୋଟେ ପିଆଜକୁ ବଡ଼ ବଡ଼ କାଟିକି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ମୁଁ ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି ଆଉ ହାଫ୍ ଚାମଚ ଜିରା ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଗରମ ମସଲା ଆଉ ନେଇଛି କିଛି ଲୁଣ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଆଉ ସେଥିରେ 3 ଚାମଚ ତେଲ ଦେଇ ତେଲକୁ ଗରମ କରିବାକୁ ରଖିଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିକୁ ମଝିରେ ମଝିରେ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଏଠି ଆମର ଭେଣ୍ଡି ଭାଜି ହେଇଗଲାଣି, ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭେଣ୍ଡିକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ଏ ବଡ଼ ବଡ଼ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଗୋଟେ ଦେଢ଼ ମିନିଟ୍ ପାଇଁ ଟିକେ ନରମ ହେବା ଯାଏ ଭାଜିବା, ତାଠାରୁ ଆଉ ଅଧିକ ସମୟ ଭାଜିବେନି। ତ ଏଠି ଆମର ପିଆଜ ବି ଭାଜି ହେଇଗଲାଣି, ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ପିଆଜକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ହାଫ୍ ଚାମଚ ଜିରା, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା ଆଉ ଆକୁ ଏବେ ଗୋଳେଇ ହାଫ୍ ସେକେଣ୍ଡ ପାଇଁ ଟିକେ ଭାଜିବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଏଠି ଆମର ଭାଜି ହେଇଗଲାଣି, ତ ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଟେ ଦେଢ଼ ମିନିଟ୍ ପାଇଁ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଭାଜିବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟର ଦେଇଦେବା ଆଉ ସବୁ ଶୁଖିଲା ମସଲାକୁ ଦେବା। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଆମଚୁର ପାଉଡ଼ରକୁ ଦେଇ ଏସବୁ ଜିନିଷକୁ ଗୋଳେଇ ପ୍ରଥମେ ଭଲ ଭାବେ ମିଶାଇବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି, ଏହାଦ୍ୱାରା ମସଲା କଷିବାକୁ ସହଜ ହେବ। ତ ପାଣି ଦେଇ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରି ମସଲାକୁ କିଛି ସମୟ କଷିବା। କିଛି ସମୟ କଭର୍ କରି କଷିଲା ପରେ ଏଠି ଆମର ଟମାଟର ପୁରା ନରମ ହେଇଯାଇଛି ଆଉ ମସଲା ମଧ୍ୟ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି 5 ମିନିଟ୍ ପାଇଁ ଭେଣ୍ଡିକୁ ସିଝିବାକୁ ଦେବା। ଯଦି ଆପଣ ଏଥିରେ ଟିକେ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ଏଠି ଶୁଖିଲା କରୁଛି, ତ ଏଥିରେ ମୁଁ ଜମାରୁ ବି ପାଣି ଦେଉନି। ମଝିରେ ମଝିରେ ଆକୁ କାଢ଼ିକି ଗୋଳଉଥିବେ, କାହିଁକିନା ଆମେ ଏଥିରେ ପାଣି ଦେଇନାହାନ୍ତି, ତ ଭେଣ୍ଡି ତଳେ ଲାଗିଯାଇପାରେ। ଏଠି 5 ମିନିଟ୍ ହେଇଯାଇଛି ଆଉ ଆମର ଭେଣ୍ଡି ମଧ୍ୟ ସିଝି ଯାଇଛି। ଯେହେତୁ ଆମେ ଭେଣ୍ଡିକୁ ଆଗରୁ ଭାଜିଥିଲେ, ସେଥିପାଇଁ ଏଠି ଭେଣ୍ଡି ସିଝିବାକୁ ବେଶୀ ସମୟ ଲାଗିଲାନି। ତ ଶେଷରେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇ ଗୋଳେଇକି ଭଲ ଭାବେ ମିଶାଇଦେବା। ଗରମ ମସଲା ଦେଇ ଗୋଳେଇ ସାରିଲା ପରେ ଏଠି ଆମର ଭେଣ୍ଡି ଦୋ ପିଆଜା ରେଡ଼ି ହେଇଗଲା। ଆପଣ ଦେଖିଲେ ଏଇଟା ବନେଇବା କେତେ ସହଜ। ତେବେ ୟାକୁ ଆପଣ ଘରେ ବନେଇ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।